ଦ୍ୱିପ୍ରହରର ସମୟରେ ମା ମିନିକୁ ନେଇ ଶୋଇଛନ୍ତି। 2.5 ବର୍ଷର ଝିଅ ମିନି। ପ୍ରତିଦିନ ମା ଝିଅ ସେପରି ଶୁଅନ୍ତି। ମାଙ୍କ ଆଖିରେ ନିଦ, କିନ୍ତୁ ମିନି ଆଖିରେ ନିଦ ନାହିଁ। ସେ ନୂଆ ନୂଆ କଥା କହିବା ଆରମ୍ଭ କରିଛି। ଏବେ ତାକୁ କିଏ ଚୁପ୍ କରେଇବ? ସେ ଖଟରୁ ଓହ୍ଲାଇଗଲା ଓ ଝରକା ଉପରେ ଠିଆ ହୋଇ କବାଟ ଖୋଲି ଦେଖିଲା ଯେ ଦୁଇଟା ସାରି ଝଗଡ଼ା କରୁଛନ୍ତି। ସେ ସେମାନଙ୍କୁ କହିଲା, ଏଇ ଚୁପ୍, ଆସ୍ତେ ଆସ୍ତେ, ମା ଶୋଇଛନ୍ତି। ଏହା ଶୁଣି ସାରି ଦୁଇଟା ଉଡ଼ିଗଲେ। ଏଇ ଟମି, ଖରାରେ ସେଠାରେ କ'ଣ କରୁଛୁ? ଖରାରେ ଖେଳନା। ରାସ୍ତାର ସେପଟରେ ଥିବା କୁକୁରଟାକୁ ସାବଧାନ କରାଇଦେଲା। ଏହିପରି ତାର ଜୀବନ ଚାଲେ। କାହାକୁ ଧମକାଏ, କାହାକୁ ସାନ୍ତ୍ୱନା ଦିଏ, ଆଉ ନିଜର ଖେଳନା କାଢ଼ି ରନ୍ଧାରନ୍ଧି ଆରମ୍ଭ କରିଦିଏ। ମା ଶୋଇବା ଅବସ୍ଥାରେ ମଧ୍ୟ ମିନି ଉପରେ ନଜର ରଖିଥାନ୍ତି, ଯେପରି ସେ ଘରୁ ରାସ୍ତାକୁ ନ ପଳାଏ। ହଠାତ୍ ଶବ୍ଦ ବନ୍ଦ ହୋଇଯାଏ ଆଉ ମା ଚମକି ଉଠି, ଆରେ ମିନି କୁଆଡ଼େ ଗଲା? ସେ ତ ଏଇଠି ଥିଲା। କବାଟ ଖୋଲା ହୋଇଛି। ମା ବାହାରକୁ ଆସି ଖୋଜନ୍ତି, ଆରେ ମିନି କେଉଁଠି? ହଠାତ୍ ସେ ଦେଖିବାକୁ ପାଇଲେ କିଛି ଦୂରରେ ଗୋଟିଏ ଗଛ ତଳେ ମିନି ଦୁଇଟି ପିଲାଙ୍କ ସହିତ ଖେଳୁଛି। ଏଇ ଦୁଇଟି ପିଲା ପାଖ ବସ୍ତିରେ ରୁହନ୍ତି। ମା ପାଟି କରି କହିଲେ, ମିନି, ସେଠାକୁ ଗଲୁ କାହିଁକି? ମିନି କହିଲା, ମା, ମୁଁ ସେମାନଙ୍କୁ ଖାଇବାକୁ ଦେଉଛି। ପିଲା ଦୁଇଟି ଧୂଳି ଧରିକି ଖାଇବାର ଅଭିନୟ କରୁଛନ୍ତି। ମା ଅବାକ ହୋଇଗଲେ। ଏତେ ଛୋଟ ବୟସରୁ ମଣିଷକୁ ପାଖକୁ ଟାଣି ଆଣିବାର କାଇଦା ଜଣା, ମାତ୍ର ବଡ଼ ହୋଇଗଲେ ସେ ଅନ୍ୟଠାରୁ ବିଚ୍ଛିନ୍ନ ହୋଇଯାଏ। ବାଇବଲ କହେ, ଶେଷ କଥା ଏହି, ତୁମ୍ଭେମାନେ ସମସ୍ତେ ଏକମନା, ପରସ୍ପରର ସୁଖ ଦୁଃଖର ସହଭାଗୀ, ଭ୍ରାତୃପ୍ରେମରେ ପ୍ରେମୀ, କୋମଳ ହୃଦୟ ଓ ନମ୍ରଚିତ୍ତ ହୁଅ।